ଆଜ୍ଞା ମାନେ ପାପ ଭୋଗ ହେଇଗଲେ, ଧର୍ମ ଉପରେ ଅଧର୍ମ ଜ୍ଞାନୀ ହୋଇଗଲେ, ଧର୍ମ ଉପରେ ଧର୍ମ ବିଜୟ ହେଲେ, ପ୍ରଭୁ ଆଜ୍ଞା ଘରେ ଅବତାର ଓ ତାହେଲେ ଏଇଠି ଆଜ୍ଞା ଭଗବାନ କୃଷ୍ଣ ନାରଦ ମହର୍ଷି ଅଙ୍ଗରାଜ୍ଞ ଭଗବାନ ବିଶ୍ରାମ ବାପା ରାତ୍ର ଅଧ ହେଇଯାଇଛି।
ଆଚ୍ଛା। ନିଅନ୍ତି। କରିଛନ୍ତି। ବାସ୍।
ଏଇଠି ଆଜ୍ଞା କଥା ହେଇଛି କଣ? ଏଇଠି ଭକ୍ତଙ୍କର ପରୀକ୍ଷା କରିବା।
ଏଇଟା ଠିକ ସମୟ।
ଭକ୍ତଙ୍କର ସମୟ।
ଚାଲ।
ତକ୍ଷକୁ ଆଗେ ସରିବ। ତକ୍ଷକୁ ଯାଉ ରାଜାର ବଡ଼ ପୁଅ ପାଟି ଆଗେ ଟିକେ ନୀରବତା ରକ୍ଷା କରନ୍ତୁ। ସେ ତ ଯାତ୍ରା ପେଣ୍ଡାଲ ଭଳିଆ ଗହଳି କରୁଛି।
କଥାବାର୍ତ୍ତା ହବ, ପାଟି କରନା ମା ମାନେ, କଥାବାର୍ତ୍ତା ହବ, ପାଟି କରନା।
ପାଟି ବନ୍ଦ କର।
ହଁ।
ପାଟି ଟିକେ ଆଗେ ସାଉଣ୍ଡ ଟିକେ କମାନ୍ତୁ।
ହଁ।
ଆଜ୍ଞା ଏଇଠି ଆଜ୍ଞା ଭଗବାନ କୃଷ୍ଣ ଡାକିଲେ ତକ୍ଷକ।
ହେଲା।
ଆରେ ତକ୍ଷକ କହିଲେ ପ୍ରଭୁ ଜାଣି ତକ୍ଷକ ଡାକିଲେ ତକ୍ଷକ।
ପ୍ରଭୁ।
ତକ୍ଷକ।
ପ୍ରଭୁ, ପ୍ରଭୁ।
ଶୀଘ୍ର ଯାଅ।
ଆଜ୍ଞା।
ରାଜାର ବଡ଼ ପୁଅ।
ବାସ୍।
ନାମ ହେଲା ସୁରେଶ।
ଆଜ୍ଞା।
ସୁରେଶନ ଶୟନ ମନ୍ଦିରରେ ଶୟନ କରିଛି।
ହଁ।
ଶୀଘ୍ର ଯାଇ ସୁରେଶକୁ ଦଂଶନ କର।
ପ୍ରଭୁ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ, ମୁଁ ଚାଲିଲି।
ଆଜ୍ଞା ତକ୍ଷକ ଗଲା। ରାଜାର ବଡ଼ ପୁଅ ନାମ ହେଲା ସୁରେଶ। ସୁରେଶ ଶୋଇଛି।
ହଁ।
ପ୍ରଭୁଙ୍କର ଆଦେଶକୁ ରକ୍ଷା କରିବା ତକ୍ଷକ ସୁରେଶ ଦଂଶନ କଲା।
ହଁ।
ଏହି ସମୟରେ ଏ ବାପା ରାତି ପାଇନାହିଁ।
ହେଲା। ହଁ।
ରାତିଟି କେମିତି ପାଇଛି? ଗୋଟିଏ ପଦ ରଣକ ନିକଟସ୍ଥ ବ୍ରାହ୍ମଣ ମଧ୍ୟ ଖଣ୍ଡ।
ହଁ।
ଗାୟକ ହେଲେ କପଟରୁ ଅଗାଧ ରାତିଟା କେମିତି ପାଇଛି?
ଭଲ। କେମିତି?